ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଏହିଠାରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟକୁ ନେଇ ଏବେ ବିବାଦ ଜୋର ଧରିଛି। ଆଉ ବିବାଦର ମୂଳ ହେଉଛି କେମିତି ଦେଢ଼ ଦିନରେ ସରିଗଲା 5 ଦିନର ଟେଷ୍ଟ ମ୍ୟାଚ୍। 10 ୱିକେଟ୍ରେ ଅତି ସହଜରେ କେମିତି ମ୍ୟାଚ୍ ଜିତିଗଲା ଭାରତ। ଇଂଲଣ୍ଡର ଏପରି ଲଜ୍ଜାଜନକ ଆତ୍ମସମର୍ପଣକୁ ନେଇ ବ୍ରିଟେନରେ ଆଲୋଡ଼ନ ଦେଖାଦେଇଛି।
ଦେଢ଼ ଦିନରେ ସରିଲା ମୋଟେରା ଟେଷ୍ଟ। 10 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ଭାରତର ଏପରି ବୃହତ ଟେଷ୍ଟ ବିଜୟ ପରେ ଜୋର ଧରିଛି ଚର୍ଚ୍ଚା। ଏହି ବିଜୟକୁ ନେଇ ଭାରତରେ ଯେତିକି ଚର୍ଚ୍ଚା ହେଉନି, ଇଂଲଣ୍ଡରେ ସେତିକି ଚର୍ଚ୍ଚା ଆରମ୍ଭ ହୋଇଛି। ଶକ୍ତିଶାଳୀ ଇଂଲଣ୍ଡ ଟିମ୍ କିପରି ମାତ୍ର ଦେଢ଼ ଦିନରେ ଭାରତୀୟ ଦଳ ଆଗରେ ଆତ୍ମସମର୍ପଣ କରିଦେଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ସାଧାରଣତଃ ଟେଷ୍ଟ ମ୍ୟାଚ୍ 5 ଦିନିଆ, ହେଲେ ମୋଟେରା ଷ୍ଟାଡିୟମରେ ମ୍ୟାଚ୍ର ଫଇସଲା ଆସିଥିଲା ମାତ୍ର ଦେଢ଼ ଦିନରେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ଭାରତର ବିଜୟ ପରେ ଏବେ ସବୁଆଡ଼େ ଏହିଭଳି ଚର୍ଚ୍ଚା ସୃଷ୍ଟି ହୋଇଛି।
ଦେଢ଼ ଦିନରେ ସରିଗଲା 5 ଦିନର ମ୍ୟାଚ୍। ଦିବାରାତ୍ର ଟେଷ୍ଟରେ ମାଟି କାମୁଡ଼ିଲା ଇଂଲଣ୍ଡ। ପ୍ରଥମ ଦୁଇଟି ଟେଷ୍ଟ ପରି ତୃତୀୟ ଟେଷ୍ଟରେ ବି ଟସ୍ ହାରିଥିଲା ଟିମ୍ ଇଣ୍ଡିଆ। ଫଳରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡକୁ ପ୍ରଥମେ ବ୍ୟାଟିଂ ସୁଯୋଗ ମିଳିଥିଲା। ସମସ୍ତଙ୍କ ନଜର ରହିଥିଲା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ କିପରି ରହୁଛି ମ୍ୟାଚ୍। ପ୍ରଥମ ଇନିଂସରେ ପୁରା ଇଂଲଣ୍ଡ ଟିମ୍ 112 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଅକ୍ଷର ପଟେଲ ଏବଂ ଅଶ୍ୱିନୀଙ୍କ ସ୍ପିନ୍ ଯୋଡ଼ି ମୋଟେରାରେ ଏହି ନୂଆ ପିଚ୍ରେ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ କୌଣସି ସୁଯୋଗ ଦେଇନଥିଲା। ପ୍ରଥମ ଇନିଂସରେ ଜୋ ରୁଟ୍ ଶସ୍ତାରେ ଅଶ୍ୱିନୀଙ୍କ ଶିକାର ହେବା ପରେ ତାସ୍ ପତ୍ତା ପରି ଖସିଥିଲା ଇଂଲଣ୍ଡର ୱିକେଟ୍। ପ୍ରଥମ ଦିନରେ ଇଂଲଣ୍ଡକୁ 112 ରନ୍ରେ ଅଲ୍ ଆଉଟ୍ କରି ଭାରତ ପ୍ରଥମ ଇନିଂସରେ ବ୍ୟାଟିଂ ଆରମ୍ଭ କରିଥିଲା। ତେବେ ଭାରତର ଆରମ୍ଭ ବି ସେତେ ଭଲ ନଥିଲା। କେବଳ ରୋହିତ ଶର୍ମାଙ୍କୁ ବାଦ୍ ଦେଲେ ଅନ୍ୟ ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ତିଷ୍ଠୁ ନଥିଲେ। ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ କରିଥିଲା 145 ରନ୍। ଦ୍ୱିତୀୟ ଦିନରେ ଭାରତକୁ ପ୍ରଥମ ଇନିଂସରେ 145 ରନ୍ରେ ଅଲ୍ ଆଉଟ୍ କରିବା ପରେ ଇଂଲଣ୍ଡ ଆଗରେ ମ୍ୟାଚ୍କୁ ଫେରିବାର ଥିଲା ବଡ଼ ସୁଯୋଗ। ହେଲେ ଦ୍ୱିତୀୟ ଇନିଂସରେ ପ୍ରଥମ ବଲ୍ରେ ଇଂଲଣ୍ଡ ଓପନର ଜ୍ୟାକ୍ କ୍ରଲିଙ୍କୁ କ୍ଲିନ୍ ବୋଲ୍ଡ କଲେ ଅକ୍ଷର ପଟେଲ। ଆଉ ଏହା ପରେ ପଛକୁ ଚାହିଁନଥିଲେ ପଟେଲ, ଘାତକ ବୋଲିଂ କରି ଦଖଲ କରିଥିଲେ 5 ୱିକେଟ୍। ପୁରା ଇଂଲଣ୍ଡ ଟିମ୍ ଦ୍ୱିତୀୟ ଇନିଂସ 30 ଓଭର 4ଟି ବଲ୍ରେ ଶେଷ ହୋଇଯାଇଥିଲା ଆଉ ଇଂଲଣ୍ଡ କରିଥିଲା 81 ରନ୍। ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଲା 49 ରନ୍। କୌଣସି ୱିକେଟ୍ ନ ହରାଇ ଭାରତ ଏହି ମ୍ୟାଚ୍କୁ ଜିତି ନେଇଥିଲା। ରୋହିତ ଶର୍ମା 25 ଆଉ ଗିଲ୍ 15 ରନ୍ କରି not out ରହିଲେ।
2 ଦିନରେ ଶେଷ ହୋଇଛି ମୋଟେରା ଟେଷ୍ଟ। ମୋଟେରା ଟେଷ୍ଟରେ ଭାରତର ଏହି ବିଜୟ ପରେ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। 5 ଦିନ ଟେଷ୍ଟ 2 ଦିନରେ ଶେଷ ହେବା ପରେ ଏବେ କ୍ରିକେଟ ପ୍ରେମୀମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଭାରତର ଏପରି ବିଜୟ ପରେ ବିଦେଶୀ ଗଣମାଧ୍ୟମରେ କଡ଼ା ସମାଲୋଚନା କରାଯାଉଛି। ଇଂଲଣ୍ଡର ପୂର୍ବତନ କ୍ରିକେଟର ମାଇକେଲ ଭନ୍ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତର ଏପରି ବୃହତ ବିଜୟ ପରେ ବିଜୟକୁ ନେଇ ଯେତିକି ଚର୍ଚ୍ଚା ହେଉନି, ଯେଉଁ ଢଙ୍ଗରେ ମାତ୍ର ଦେଢ଼ ଦିନରେ ମ୍ୟାଚ୍ ସରିଗଲା ତାକୁ ନେଇ ଚାରିଆଡ଼ୁ ଚର୍ଚ୍ଚା ଉଠୁଛି। ବିଶେଷ କରି ଏପରି ମ୍ୟାଚ୍ ଫଳାଫଳ ପରେ କଡ଼ା ସମାଲୋଚନା କରିବାକୁ ପଛାଉନାହାନ୍ତି ବ୍ରିଟିଶ ମିଡିଆ। ଗାର୍ଡିଆନ ଏବଂ ଦି ମିରର ଏହାକୁ ନେଇ କଟାକ୍ଷ କରିଛନ୍ତି। ଭାରତ ଏପରି ପିଚ୍ ପ୍ରସ୍ତୁତ କରି ଖେଳୁଆଡ଼ ମନୋଭାବର ସୀମା ଟପିଛି ବୋଲି ଉଲ୍ଲେଖ କରିଛି ଦି ମିରର। ଏହା ସତ, ମୋଟେରାରେ ଦେଖିବାକୁ ମିଳିଥିଲା ଅସ୍ୱାଭାବିକ ଟର୍ନ। ଦିବାରାତ୍ର ମ୍ୟାଚ୍ରେ ଯାହାର ଶିକାର ହୋଇଛନ୍ତି ଦୁଇ ଦଳ, ଭାରତ ଏବଂ ଇଂଲଣ୍ଡ। ପୁରା ଟେଷ୍ଟ ମ୍ୟାଚ୍ 140 ଓଭର 2ଟି ବଲ୍ରେ ସରିବା ପରେ ଏପରି ପିଚ୍ ତିଆରି କରି ଟେଷ୍ଟ କ୍ରିକେଟର କି ଭବିଷ୍ୟତ ଆଶା କରାଯିବ ବୋଲି ପ୍ରଶ୍ନ କରୁଛନ୍ତି କ୍ରିକେଟ ପ୍ରେମୀ। ଏବେ ଗୋଲାପୀ ବଲ୍ରେ ଭାରତର ଏହି ବିଜୟ ଆଗକୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଆଶଙ୍କା ଠିଆ କରିଛି। Bureau report, Kanak news.